ପ୍ରଜା ହେବା ପାଇଁ ତ ଦୁନିଆରେ ଅନେକ ଭିଡ଼ ଲାଗିଛି। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଯଦି ରାଜା ହେବାର ଅଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼ରେ, ଯାହାର ନାଁ ହେଉଛି ଆପଣଙ୍କ ଭବିଷ୍ୟତ ଆପଣଙ୍କ ବର୍ତ୍ତମାନର ହାତରେ। ଦେଖନ୍ତୁ, ଖାଲିରେ ବସି ରହିବାକୁ କାହାକୁ ଭଲ ନ ଲାଗେ? ଟିଭି ଦେଖିବାକୁ, ଫୋନ୍ ଦେଖିବାକୁ, ଟାଇମ୍ପାସ୍ କରିବାକୁ କାହାକୁ ଭଲ ନ ଲାଗେ? ଆମେ ବସିଲେ ଯଦି ଆମକୁ କେହି ଖାଇବାକୁ, ପିନ୍ଧିବାକୁ, ରହିବାକୁ ଦିଏ, ତେବେ ଆମେ କର୍ମ କରିବାକୁ ପସନ୍ଦ କରିବା କି? ଆଉ ଯଦି ଆମେ କର୍ମ ନ କରି ଅଳସୁଆମି କରୁ, ତେବେ ଆମ ଭବିଷ୍ୟତ କ'ଣ ହେବ? ତେବେ ଚାଲନ୍ତୁ ନା ଗୋଟେ କାହାଣୀ ଶୁଣିବା। ହୁଏତ ଏ କାହାଣୀରୁ ଆମେ କିଛି ଶିଖିବାକୁ ପାଇବା। ଗୋଟେ ଅଳସୁଆ ମଣିଷ ଥିଲା, ଯିଏ ସ୍ୱପ୍ନ ତ ବହୁତ ବଡ଼ ବଡ଼ ଦେଖୁଥିଲା, କିନ୍ତୁ କର୍ମ କିଛି କରୁନଥିଲା। ପାଇବାକୁ ତ ବହୁତ କିଛି ଚାହୁଁଥିଲା, କିନ୍ତୁ ତା ପାଇଁ କର୍ମ କିଛି କରୁନଥିଲା। ଯିବାକୁ ତ ଅନେକ ଦୂର ଚାହୁଁଥିଲା, କିନ୍ତୁ କୋଉ ବାଟେ ଯିବ ସେଇଟା ଜାଣିପାରୁନଥିଲା। ଦିନ ରାତି ବସି ଭାବୁଥିଲା, ମୁଁ କ'ଣ କଲେ ବଡ଼ ଲୋକ ହେବି? ନିଜର ଅଳସୁଆମୀରେ ସେ ଏମିତି ହଜିଯାଇଥିଲା, ତାର ଲକ୍ଷ୍ୟ କ'ଣ ସେ ଭୁଲି ଯାଇଥିଲା। ଦିନେ ସେଇ ମଣିଷଟି କାହାଠୁ ଜଣେ ସାଧୁ ବାବାଙ୍କ ବିଷୟରେ ଶୁଣିଲା। ସେ ବାବା କୁଆଡ଼େ ସବୁ ସତ କଥା କୁହନ୍ତି। ନିଜ ସମସ୍ୟାକୁ ନେଇ ସେ ସାଧୁ ବାବାଙ୍କ ପାଖକୁ ଗଲା। ତାର ସବୁ ସମସ୍ୟା ସେ ସାଧୁ ବାବା ଶୁଣିଲେ। ତାକୁ ଗୋଟେ ନଦୀ ପାଖକୁ ନେଇଗଲେ ଆଉ ତାକୁ ସେଇ ନଦୀ ଭିତରକୁ ଯିବାକୁ ଆଦେଶ ଦେଲେ। ତାପରେ ସେ ସାଧୁ ବାବା ଜଣଙ୍କ ନିଜେ ସେ ନଦୀ ଭିତରକୁ ଗଲେ। ସାଧୁ ବାବା ସେ ମଣିଷର ବେକକୁ ଧରି ତାକୁ ପାଣିକୁ ବୁଡ଼େଇବାକୁ ଲାଗିଲେ। କିଛି ସମୟରେ ସେ ମଣିଷ ଛଟପଟ ହେବାକୁ ଲାଗିଲା। ତାପରେ ତାକୁ ସାଧୁ ବାବା ଛାଡ଼ି ଦିଅନ୍ତି। ଯେମିତି ସେ ମଣିଷ ବାହାରକୁ ଆସେ, ସେ ବହୁତ ଜୋର ଚିଲ୍ଲାଏ ଆଉ ସେ କହେ, ଆପଣ ଏ କ'ଣ କଲେ? ଆଉ କିଛି ସମୟ ଯଦି ମୁଁ ପାଣିରେ ଥାନ୍ତି, ହୁଏତ ମରିଯାଇଥାନ୍ତି। ସାଧୁ ବାବା କହିଲେ, ଯେତେବେଳେ ତୁମେ ପାଣି ଭିତରେ ଥିଲ ଆଉ ଛଟପଟ ହେଉଥିଲ, ତୁମ ପାଇଁ ସବୁଠୁ ଜରୁରୀ କ'ଣ ଥିଲା? ସେ ମଣିଷଟି କହେ, ନିଶ୍ୱାସ। ମୋତେ ନିଶ୍ୱାସ ନେବା ଦରକାର ଥିଲା। ଆଉ ଯଦି କିଛି ସମୟ ମୁଁ ପାଣିରେ ଥାନ୍ତି, ହୁଏତ ନିଶ୍ୱାସ ନ ନେଇ ମୁଁ ମରିଯାଇଥାନ୍ତି। ସାଧୁ ବାବା କହିଲେ, ସେୟା ତ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ଯେବେ ତୁମ ଜୀବନରେ ତୁମ ଲକ୍ଷ୍ୟ ତୁମ ନିଶ୍ୱାସ ପରି ତୁମର ଆବଶ୍ୟକ ହେଇଯିବ, ଯାହାକୁ ନ ପାଇଲେ ତୁମେ ବଞ୍ଚିପାରିବନି, ସେବେ ଅଳସୁଆମି ନୁହେଁ, ସଫଳତା ତୁମର ପ୍ରେମ ହେଇଯିବ। କେତେ ସୁନ୍ଦର ଥିଲା ନା ଏଇ କାହାଣୀଟି? ଆମେ ସମସ୍ତେ ଜୀବନରେ ସଫଳ ହେବାକୁ ଚାହୁଁ, ଆଗକୁ ବଢ଼ିବାକୁ ଚାହୁଁ, କିନ୍ତୁ ଖାଲି ଚାହିଁଲେ କି ଭାବିଲେ ଆମକୁ ସଫଳତା ମିଳିବନି। ଆରାମ ଅୟସ କରିବାକୁ ତ ଜୀବନରେ ବହୁତ ସମୟ ଆସିବ। ତେବେ ଚାଲନ୍ତୁ ଏବେ ନିଜ ଲକ୍ଷ୍ୟକୁ ଖୋଜିବା। ଆମ କର୍ମ ଆଉ ପରିଶ୍ରମ ହିଁ ଆମକୁ ଖୁସି ଆଉ ସଫଳତାକୁ ଉପହାର ରୂପରେ ଦେବ। ଯଦି ଏ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ ମୋତେ ଆହୁରି ବହୁତ ଭିଡ଼ିଓ କରିବାକୁ ବୁଷ୍ଟ ଦିଏ। ତେବେ ମୁଁ ଆସୁଛି। Thank you.